ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଏହି ବିଜନେସଟି ହେଲା କି ଛତୁ ଚାଷ। ଆପଣମାନେ ଯଦି ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ଜାଗାରେ କରିବେ ଏବଂ କେତେ ଟଙ୍କା ଇନଭେଷ୍ଟ କରିବେ ଏବଂ କେତେ ଟଙ୍କା ଲାଭ ପାଇପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖନ୍ତୁ, ପ୍ରଥମେ ତ ଆପଣ ଏଇ ବିଜନେସଟି ଯଦି ଗାଁରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଁର ମଧ୍ୟ ଆପଣମାନେ ଷ୍ଟାର୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ କିଛି କୁଟା ଆବଶ୍ୟକତା ଏବଂ ଯଦି ନଡ଼ା ବି ଅଛି, ସେଇ ତା ମାଧ୍ୟମରେ ଆପଣ ଏଇ ବିଜନେସଟି ଷ୍ଟାର୍ଟ କରିପାରିବେ। ଏବଂ ଆପଣଙ୍କୁ ଗୋଟେ ଚାରା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଚାରା ମାନେ ବାଉଁଶକୁ, କିଛି ବାଉଁଶକୁ କରିକି ଗୋଟେ ଚାରା ରକମ ଆପଣଙ୍କୁ ପ୍ରଥମେ କରିବା ପାଇଁ ପଡ଼ିବ। କିଛି ଇଟା ଥାକ କରିକି ତାପରେ ବାଉଁଶରେ ଗୋଟେ ଛୋଟ ଚାରା କରିବା ପାଇଁ ପଡ଼ିବ, ଯେମିତିକି ତା ଉପରେ କୁଟା ଷ୍ଟକ୍ ହେଇପାରୁଥିବ। ଆପଣଙ୍କୁ ପ୍ରଥମେ ଗୋଟେ ଚାରା କରିବା ପାଇଁ ପଡ଼ିବ ଏବଂ ତା ଦେହରେ କିଛି କୁଟାକୁ ପଚେଇବା ପାଇଁ ପଡ଼ିବ। ଏବଂ ଆପଣଙ୍କୁ କେଉଁ ଜାଗାରୁ ମଞ୍ଜି ଆଣିବେ ଏବଂ ମଞ୍ଜିର ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମ କଥା ହେବା। ଦେଖନ୍ତୁ, ପ୍ରଥମେ ଯଦି ଆପଣ ମଞ୍ଜି ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯିଏ ଡିଷ୍ଟ୍ରିବ୍ୟୁଟର ଅଛି କିମ୍ବା ଆପଣଙ୍କ ଏରିଆର ଯେଉଁମାନେ ହୋଲସେଲର ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆପଣ ମଞ୍ଜି ଆଣିବେ। ଯଦି ଆପଣ ଜାଣିନାହାନ୍ତି, ମାନେ ଆପଣଙ୍କ ଏରିଆରେ କେହି ଡିଷ୍ଟ୍ରିବ୍ୟୁଟର କିମ୍ବା ରିଟେଲର ଅଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରିବେ। ଯିଏ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର ଅଛି କିମ୍ବା ଓଡ଼ିଶାରେ ଯିଏ ବଡ଼ ବଡ଼ ରିଟେଲର ଅଛି, ତାଙ୍କ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଏହି ଥିଲା ବିଜନେସ୍। ତ ଆପଣମାନେ ଏ କେଉଁ ହିସାବରେ ବିଜନେସଟି ଷ୍ଟାର୍ଟଅପ୍ କରିବେ ଏବଂ କେଉଁ ଜାଗାରେ ସେଲିଂ କରିବେ? ଦେଖନ୍ତୁ, ଛତୁ ଚାଷ ଏମିତି ଗୋଟେ ଚାଷ, ବହୁତ ଏଇ ଚାଷରେ ବହୁତ ଭ୍ୟାଲୁ ଅଛି। ଆପଣ ପ୍ରତି କିଲୋ ଉପରେ ହିଁ ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ଛତୁ କିଲୋ ଆଜିକା ଡେଟ୍ରେ ମାର୍କେଟରେ 140ରୁ 150 ଟଙ୍କା ଅଛି। ଆପଣ ଗୋଟେ କିଲୋ ଉପରେ ଯଦି 30ରୁ 40 ଟଙ୍କା ନିହାତି ବାହାରିବ। ଆପଣ ଯଦି ଗୋଟେ କିଲୋ ଉପରେ 40 ଟଙ୍କା ପାଇଲେଣି, ଆପଣ ଯଦି ପ୍ରତିଦିନ 20 କିଲୋ ବିକି ଦେଉଛନ୍ତି, ଆପଣମାନେ କେତେ ବେନିଫିଟ୍ ହେବ ବୁଝିପାରୁଥିବେ। ଆପଣ ଦେଖନ୍ତୁ, ଛତୁର କଢ଼ ବିକ୍ରି ହେବ ଏବଂ ତା ଫୁଲ ମଧ୍ୟ ବିକ୍ରି ହେବ, ମାନେ ଦୁଇଟା ଯାକ ବିକ୍ରି ହେବ। କଢ଼ ବିକ୍ରି ହେବ ଏବଂ ଫୁଲ ମଧ୍ୟ ବିକ୍ରି ହେବ। ଏବଂ ଆପଣ ଯଦି ବିଜନେସଟି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆପଣ ଯଦି ଗାଁରେ ବିଜନେସଟି ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଛତୁ କଢ଼ ହେବ କିମ୍ବା ତା ଫୁଲ ଆପଣଙ୍କୁ ମାର୍କେଟରେ ନେଇକି ସେଲ୍ କରିବା ପାଇଁ ପଡ଼ିବ। ମାର୍କେଟର ଗାଁ ଛକର ମଧ୍ୟ ଆପଣ ମଧ୍ୟ ସେଲ୍ କରିପାରିବେ। ଯଦି ଆପଣମାନେ ଗାଁ ଛକରେ ସେଲିଂ ପ୍ରୋବ୍ଲେମ୍ କିଛି ହେଉଛି, ତାହେଲେ ତାକୁ ନେଇକି ମାର୍କେଟରେ ମଧ୍ୟ ସେଲ୍ କରିପାରିବେ, ସହରରେ ମଧ୍ୟ ସେଲ୍ କରିପାରିବେ। ଆଉ ଯଦି ଆପଣମାନେ ସହରରେ ଏଇ ବିଜନେସଟି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବେନିଫିଟ୍ ହେବ। ଆପଣ ସେଇଠି ମାନେ ପ୍ରଡ଼କ୍ଟ ପ୍ରଡକ୍ସନ୍ କରିବେ ଏବଂ ସେଇଠି ସେଲିଂ ମଧ୍ୟ କରିବେ ଏବଂ ବହୁତ ବେନିଫିଟ୍ ଏଇ ବିଜନେସରେ। ଆପଣ ଯଦି ଛତୁ ଚାଷ ଉପରେ ଅଧିକା କିଛି ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ତାଙ୍କୁ ଆଣିକି ଆପଣଙ୍କର ଛୋଟ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ ଆପଣମାନେ ଖୋଲିପାରିବେ ଏବଂ ମାସିକ ଭଲ ପଇସା ମଧ୍ୟ ଆପଣମାନେ ଇନକମ୍ କରିପାରିବେ। ତ ଆଜି ପାଇଁ ଥିଲା ଏଇ ବିଜନେସ୍ ଆଇଡ଼ିଆ। ଆପଣମାନେ ଯଦି ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଫେସବୁକ୍ ଆଇଡ଼ି ଏବାଉଟ୍ରେ ଅଛି, ମୋତେ ଡାଇରେକ୍ଟ ମଧ୍ୟ ଆପଣ ଯାଇ କଣ୍ଟାକ୍ଟ କରିପାରିବେ। ଏବଂ ଆଗକୁ ନୂଆ ନୂଆ ବିଜନେସ୍ ଆଇଡ଼ିଆ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନକୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।